ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ବଳକା ଭାତ ବା ବାସି ଭାତରେ କୁରକୁରି। ଆପଣମାନେ ବାସି ଭାତ ତ ଗୋଟେ ଦିନ ରହିଗଲେ ଆପଣମାନେ ଖାଆନ୍ତି, ନଚେତ୍ ଫୋପାଡ଼ି ଦିଅନ୍ତି ବଳକା ଭାତକୁ। ଚାଲନ୍ତୁ, ସେଇ ବଳକା ଭାତରେ ଆମେ ଆଜି କୁରକୁରେ ବନାଇବା, ଯାହାକି ଆପଣମାନେ ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଆକୁ ରଖି ଖାଇପାରିବେ। ଇଏ ବହୁତ ଭଲ ଟେଷ୍ଟ ଲାଗିଥାଏ। ଛୋଟ ବଡ଼ ସମସ୍ତେ ଆକୁ ଖୁସିରେ ଖାଇବେ। ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ଭାତକୁ ଭଲ ଭାବରେ ପୁରା ପେଷ୍ଟ କରି ନେଇଛି। ଦେଖନ୍ତୁ, ପେଷ୍ଟ କରି ନେଇଛି। ବର୍ତ୍ତମାନ ଏଠି କିଛି ଗୋଲମରିଚ ଗୁଣ୍ଡରେ ପକାଇ ନେଉଛି ବା ବ୍ଲାକ୍ ପେପରକୁ ଏଠି ପକାଇ ନେଉଛି। କିଛି ହଳଦୀ ଗୁଣ୍ଡକୁ ଏଠି ଦେଇ ନେଉଛି। କିଛି ଲଙ୍କା ଗୁଣ୍ଡକୁ ଏଠି କିନା ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛି। ଲୁଣର ପରିମାଣ ଆପଣମାନେ କମ୍ ରଖିବେ। 2 ଚାମଚ ଏଠିକିନା ମଇଦାକୁ ଦେଇ ନେଉଛି ଆଉ 2 ଚାମଚ ଏଠିକିନା କର୍ଣ୍ଣଫ୍ଲାୱାରକୁ ଦେଇ ନେଉଛି। ଆପଣମାନେ ମଇଦା ବଦଳରେ ବେସନକୁ ନେଇପାରିବେ ଆଉ କର୍ଣ୍ଣଫ୍ଲାୱାର ବଦଳରେ ଚାଉଳ ଗୁଣ୍ଡକୁ ନେଇପାରିବେ। ଦେଖନ୍ତୁ, ଏଠିକିନା ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାକୁ ଏଠିକିନା ଦେଇ ନେଉଛି। ମ୍ୟାଗି ମସଲା ଆପଣମାନେ ନିହାତି ଭାବରେ ଆଡ଼୍ କରିବେ। ଦେଖନ୍ତୁ, ମ୍ୟାଗି ମସଲାକୁ ଏଠିକିନା ଦେଇ ନେଇଛି। ବର୍ତ୍ତମାନ ସବୁ ମ୍ୟାଗି ମସଲାକୁ ତ ଏଠିକିନା ଦେଇ ନେଇଛି। ବର୍ତ୍ତମାନ ଏଠିକିନା ଚାମଚ ସାହାଯ୍ୟରେ ବର୍ତ୍ତମାନ ଏଠିକିନା ଗୋଳେଇ ନେବା। ବିଲକୁଲ ବି ପାଣି ଦେବେ ନାହିଁ। ଏଇ ପେଷ୍ଟ ଯେତେବେଳେ ବି ବନେଇବେ, ଆପଣମାନେ ବିଲକୁଲ ବି ପାଣି ଦେବେ ନାହିଁ। ଏଇଭଳି ଆପଣମାନଙ୍କ ବ୍ୟାଟରଟି ରେଡ଼ି ହେବା ଦରକାର। ବିଲକୁଲ ବି ପତଳା କରିବେନି କି ବିଲକୁଲ ମୋଟା କରିବେ ନାହିଁ। ଦେଖନ୍ତୁ, ଆମର ବ୍ୟାଟରଟି ବର୍ତ୍ତମାନ ରେଡ଼ି ହେଇସାରିଛି। ଆକୁ ବର୍ତ୍ତମାନ ସାଇଡ଼ରେ ରଖି ନେବା। ଏବେ ବର୍ତ୍ତମାନ ଗୋଟେ କ୍ଷୀର ପ୍ୟାକେଟକୁ ଏଠିକିନା ଭଲ ଭାବରେ ସଫା କରି ନେଇଛି। ଏଇ କ୍ଷୀର ପ୍ୟାକେଟରେ ଆମେ କୁରକୁରି ବନେଇ ନେବା। ଆପଣମାନଙ୍କ ପାଖରେ ଯଦି ଏମିତି କ୍ଷୀର ପ୍ୟାକେଟ୍ ନଚେତ୍ ଲୁଣ ପ୍ୟାକେଟ୍ରେ ମଧ୍ୟ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଉପରକୁ ଏମିତି କାଟି ନେଇଛି। ବର୍ତ୍ତମାନ ଏଠିକିନା ଏଇ ଭାତର ପେଷ୍ଟକୁ ଏଠିକିନା ଦେଇନେବା। ଦେଖନ୍ତୁ, ସବୁ ଭାତ ପେଷ୍ଟକୁ ଏଠିକିନା ଦେଇ ନେଇଛି। ଗୋଟେ ରବର ସାହାଯ୍ୟରେ ଆର ମୁହଁକୁ ବାନ୍ଧି ନେବା। ଦେଖନ୍ତୁ, ମୁହଁକୁ ବାନ୍ଧି ନେଇଛି। ବର୍ତ୍ତମାନ ଏଠିକିନା ସାଇଡ଼ରୁ ଗୋଟେ କଟ୍ ଲଗେଇ ନେବା। ଦେଖନ୍ତୁ, ଏମିତି ଗୋଟେ କଟ୍ ଲଗେଇ ନେଇଛି। ଆପଣମାନେ ଏଇଭଳି ଭାବରେ ଏମିତିକିନା ତେଲ କଡ଼େଇରେ ଗୋଟେ ଗୋଟେ କରିକି ଏମିତି ପକାଇ ନେବେ। ଟିକେ ଟିକେ ରହି ରହିକିନା ପକାଇ ନେବେ, ଆରାମସେ ବାହାରିଯିବ। ତାପରେ କୁରକୁରିକୁ ଏଠିକିନା ଦେଇନେବେ। ଦେଖନ୍ତୁ, କୁରକୁରିକୁ ଦେବା ପରେ ଗୋଟେ ଗୋଟେ କରି ଉପରକୁ ଏନେ ଭାସି ଆସୁଛି। ଏଇଭଳି ଭାବରେ ଆପଣମାନେ କୁରକୁରିକୁ ବନେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଆମର କୁରକୁରି ବର୍ତ୍ତମାନ ଏଠିକିନା ତେଲ କଡ଼େଇରେ ପଡ଼ୁଛି, ଦେଖିପାରୁଥିବେ। ଆମର କୁରକୁରି ତ ଏଠିକିନା ଦେଇନେଇଛେ। କଡ଼େଇରେ ଯେତିକି ସ୍ପେସ୍ ଥିବ ଆପଣମାନେ ସେତିକି ଦେବେ, ଅଧିକ ବିଲକୁଲ ବି ଦେବେ ନାହିଁ। କିଛି ସମୟ ଭିତରେ କୁରକୁରି ଆମର ଉପରକୁ ଉଠି ଆସିଲେ ଆପଣମାନେ ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବେ। ବିଲକୁଲ ବି ବ୍ଲାକ୍ କଲର୍ ପକାଇବେ ନାହିଁ। ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆପଣମାନେ ଛାଣିକି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଦେଖନ୍ତୁ, ଛାଣିକି ମୁଁ ଏଠିକିନା ଗୋଟେ ସାଇଡ଼୍ରେ ଗୋଟେ ବାଉଲକୁ ଖୋଲି ନେଉଛି। ଦେଖିଲେ, ସବୁ କୁରକୁରିକୁ ତ ଏଠିକିନା ଖୋଲି ନେଇଛି। ଦେଖନ୍ତୁ, କୁରକୁରି ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ସାଉଣ୍ଡ ଆସୁଛି କୁରକୁରିର। ଆମର କୁରକୁରି ପୁରା ମାର୍କେଟ ପରି ପୁରା କୁରମୁଡ଼ିଆ ହେଇଛି। ଦେଖନ୍ତୁ, ଏଠିକିନା କିଛି ଲଙ୍କାଗୁଣ୍ଡ, କିଛି ଚାଟ୍ ମସଲା ଆଉ କିଛି ଟମାଟୋ ପାଉଡ଼ରକୁ ଏଠିକିନା ନେଇକି ଭଲ ଭାବରେ ଆକୁ ଗୋଳେଇ ନେଇଛି। ଟମାଟୋ ପାଉଡ଼ରର ରେସିପି ଆଗରୁ ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଏଇସବୁକୁ ଗୁଣ୍ଡ ମସଲା ବର୍ତ୍ତମାନ ଚାରିପଟେ ଏମିତି ଛିଞ୍ଚିକି ଦେଇନେବା। ଦେଖନ୍ତୁ, ସବୁ ଗୁଣ୍ଡ ମସଲାକୁ ଏଠିକିନା ଦେଇ ନେଇଛି। ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେଇଛି। କୁରକୁରି ଆମର ରେଡ଼ି ହେଇସାରିଛି। ଆପଣମାନେ ଥରେ ଏମିତି ବନାନ୍ତୁ, ଛୋଟଠୁ ବଡ଼ ସମସ୍ତେ ତାକୁ ଖୁସିରେ ଖାଇବେ। ଏ କୁରକୁରି ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ହେଇକି ରହିପାରିବ। ଆପଣମାନେ ବିଲକୁଲ ବି ଭାତ ନ ଫୋପାଡ଼ି ଏମିତି କୁରମୁରିଆ କୁରକୁରି ଘରେ ବନେଇ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଥରେ ନିଶ୍ଚୟ ଏଇଭଳି ଉପାୟରେ କୁରକୁରି ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।